ମେଘ ମତେ, ମେଘ ମତେ, ମେଘ ମତେ।
Sorry sir.
ତମର ଏ ସରି ୱାର୍ଡଟା ମିଷ୍ଟର ମହାପାତ୍ରଙ୍କୁ ଫେରାଇ ଆଣିପାରିବନି କି କମ୍ପାନୀର 75 କ୍ରୋର ଲସ୍କୁ ରିକଭର କରିପାରିବନି। ତମ ଉପରେ କେତେ ଭରସା କରାଯାଇଥିଲା ପ୍ରତ୍ୟୁଷ, ତମେ ଏମିତି କେମିତି କରିପାରିଲ? You know, ତମର ଏ ଭୁଲ ପାଇଁ ମିଷ୍ଟର ମହାପାତ୍ରଙ୍କ ସାମ୍ନାରେ ମୋତେ ଅପମାନିତ ହେବାକୁ ପଡ଼ିଲା। Not only that, କମ୍ପାନୀର ରେପୁଟେସନ୍ ବି ନଷ୍ଟ ହେଇଗଲା।
ସାର୍, ଆକ୍ଚୁଆଲି ମୁଁ ସନ୍ଧ୍ୟାକୁ କଲେଜରେ ଡ୍ରପ୍ କରିବା ବାଟରେ।
ବାଟରେ ଏମିତି କ'ଣ ହେଲା ଯେଉଁଥିପାଇଁ ତମେ ଏତେ ଲେଟ୍ କଲ?
ଆକ୍ଚୁଆଲି ସାର୍, ବାଟରେ ଗାଡ଼ି ପଙ୍କଚର୍ ହେଇଗଲା ଆଉ ଆଖପାଖରେ କୌଣସି ଗ୍ୟାରେଜ୍ ନଥିଲା, ସୋ।
ତମର ଏକ୍ସପ୍ଲାନେସନ୍ ସାଟିସ୍ଫାଇଂ ନୁହେଁ ପ୍ରତ୍ୟୁଷ। ତମେ ନିଜେ କୁହ, କମ୍ପାନୀର ଏତେ ବଡ଼ ଲସ୍ ପାଇଁ ତମ ଉପରେ କି ପ୍ରକାର ଆକ୍ସନ୍ ନିଆଯିବା ଉଚିତ?
ମୁଁ କହୁଛି, he must be dismissed. ତାକୁ କମ୍ପାନୀରୁ ବାହାର କରିଦେବା ଉଚିତ। ଆଉ ସେ କାମ କରିବ ତମେ ଚାନ୍ଦ, because ଯାହା ପାଇଁ ଏ କମ୍ପାନୀର ଏତେ ବଡ଼ ଲସ୍ ହେଲା, ତାର ଏ କମ୍ପାନୀରେ ରହିବାର କୌଣସି ଅଧିକାର ନାହିଁ।
ମ୍ୟାମ୍, ମୁଁ
Don't want to listen a single word from you. Look Chand, ଇଏ ତମର ଫେଭରେଟ୍ ଏମ୍ପ୍ଲୟି, ଯାହାକୁ ନେଇକି ତମେ ଏତେ ବଡ଼ ବଡ଼ ପ୍ରୋଜେକ୍ଟ ପ୍ଲାନ୍ କରିଥିଲ। ବଟ୍ ଆଜି ତମର ଏ ଫେଭରେଟ୍ ଏମ୍ପ୍ଲୟିଙ୍କ ପାଇଁ ଆମ କମ୍ପାନୀର ଏତେ ବଡ଼ ଡିଲ୍ କ୍ୟାନସଲ୍ ହେଇଗଲା। କଂଗ୍ରାଚୁଲେସନ୍ସ ଚାନ୍ଦ। ଆହୁରି ଏମାନଙ୍କ ଉପରେ ଟ୍ରଷ୍ଟ କର ତାକି ଏମାନେ ମୋ ଡ୍ୟାଡିଙ୍କର କମ୍ପାନୀକୁ ପୁରା ଦେବାଳିଆ କରିଦିଅନ୍ତୁ। ଆଣ୍ଡ you ମୁହଁ ପୋତିକି ଠିଆ ହେଇଛ କାହିଁକି? ହଁ, ଦୋଷ ତମର ନୁହେଁ, ଦୋଷ ଆମର। ତମ ଭଳିଆ ଗୋଟେ ୟୁଜଲେସ୍କୁ ଆମେ କମ୍ପାନୀର ଆସେଟ୍ ବୋଲି ଭାବିଲୁ, ଆଉ ଯାହାର ରିୱାର୍ଡଟା ଆଜି ଆମକୁ ମିଳିଗଲା।
Jenny, leave it.
No, I କାଣ୍ଟ। ତମେ କୁହ ନା, ତମେ କୁହ ନା, ପ୍ରତ୍ୟୁଷ ଆମ କମ୍ପାନୀର ଗୋଟେ ପିଲର ବୋଲି। Look at your pillar, ଯାହା ପାଇଁ ଆଜି ମିଷ୍ଟର ମହାପାତ୍ରଙ୍କ ସାମ୍ନାରେ ଲାଜରେ ମୋ ମୁଣ୍ଡ ତଳକୁ ହେଇଗଲା। ତାଙ୍କୁ କହିବା ପାଇଁ ମୋ ପାଖରେ ଗୋଟେ ଆନ୍ସର ବି ନଥିଲା। ଲାଇଫରେ ଫର୍ଷ୍ଟ ଟାଇମ୍ ପାଇଁ ମୋତେ କାହା ସାମ୍ନାରେ ଏତେ ଅପମାନ ସହିବାକୁ ପଡ଼ିଲା, that too for your pillar. ତମେ ଜାଣିନଥିଲ ଆଜି ମିଟିଂ ଥିଲା ବୋଲି? କୁଆଡ଼େ ବୁଲୁଥିଲ?
ମ୍ୟାମ୍, ମୁଁ ଠିକ୍ ଟାଇମ୍ରେ ପହଞ୍ଚି ଯାଇଥାନ୍ତି, କିନ୍ତୁ
ଟାଇମ୍ର ଭ୍ୟାଲ୍ୟୁ ତମେ ଜାଣିଛ? ଜାଣିଥିଲେ ଏତେ ବଡ଼ ଭୁଲ କରିନଥାନ୍ତ। Now get lost. ତମ ପାଇଁ ଏ କମ୍ପାନୀରେ କୌଣସି ପ୍ଲେସ୍ ନାହିଁ। ତମ ଭଳିଆ କେୟାରଲେସ୍ ଏମ୍ପ୍ଲୟି ମାନଙ୍କୁ କମ୍ପାନୀ ମୋଟେ ଟଲରେଟ୍ କରିବନି। So get out.